ଗଁଦିଆରେ ଜନଶୁଣାଣି ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅଭିଯୋଗ ପ୍ରକୋଷ୍ଠରେ ଢେଙ୍କାନାଳ ଜିଲ୍ଲାପାଳ ତଥା ଢେଙ୍କାନାଳ ଏସ୍ପି ମହୋଦୟଙ୍କ ତତ୍ତ୍ୱାବଧାନରେ ଏକ ଜନଶୁଣାଣି ହୋଇଯାଇଛି। ଏଥିରେ ପ୍ରତ୍ୟେକ ବିଭାଗର ପ୍ରମୁଖ ଉପସ୍ଥିତ ଥିଲେ, କିନ୍ତୁ ବନ ବିଭାଗର ପ୍ରମୁଖ ଉପସ୍ଥିତ ନଥିଲେ। ଏହି ଜନଶୁଣାଣିରେ 80 ଗୋଟି ଅଭିଯୋଗ ଆସିଥିବା ବେଳେ 60 ଗୋଟି ଅଭିଯୋଗ ସଙ୍ଗେ ସଙ୍ଗେ ରଫାଦଫା ହୋଇଥିଲା। ଆଉ 40 ଗୋଟି ଭିନ୍ନ ଭିନ୍ନ ଅଭିଯୋଗକୁ ଅଧିକାରୀଙ୍କ ପାଖକୁ ପଠାଯିବାର ନଜରକୁ ଆସିଛି। ସରକାରଙ୍କ ରେଡକ୍ରସ ପାଣ୍ଠିରୁ 40,000 ଟଙ୍କା ବିଭିନ୍ନ ବର୍ଗର ଲୋକମାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାହାଯ୍ୟ କରାଯାଇଛି।
ଆମର ଆଜି ଗଁଦିଆରେ ଯେଉଁ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ସେଥିରେ ଆମର ସମସ୍ତ ସିନିୟର ଅଫିସର ଥିଲେ, ଆମର ଏସ୍ପି, ଆମର PDRD, sub collector, CDMO ଏବଂ ସମସ୍ତ ସିନିୟର ଅଫିସରମାନେ ଥିଲେ। ଏଥିରେ ଆମେ 81 ଆଜି ଗ୍ରିଭାନ୍ସ ପିଟିସନ୍ ରିସିଭ୍ କରିଥିଲୁ। ସେଥିରେ ଆମେ 76 ଅନ୍ the spot କରିଛୁ। ଆଉ 81ରୁ ଆମେ ଥିଲା ପାଖାପାଖି 75 ଥିଲା ଆମର ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ସ, ଆଉ ରେଷ୍ଟ ଥିଲା ହେଉଛି ଗ୍ରୁପ୍ ପ୍ରୋବ୍ଲେମ୍ସ। ଆମେ ମଧ୍ୟ 40,000 ଦେଲୁ ଆଉଟ୍ ଅଫ୍ CMRF ରେଡ଼କ୍ରସ୍ରୁ। ଆଉ ଯେତିକି ମଧ୍ୟ ସବୁ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନଙ୍କ ପାଖରେ ଅଛି ପେଣ୍ଡିଂ ଗ୍ରିଭାନ୍ସ ପିଟିସନ୍, ତାକୁ ମଧ୍ୟ କୁଇକଲି ତାକୁ ଇନକ୍ୱାରି କରିକି ତାକୁ ମଧ୍ୟ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବେ। ସେଥିରେ ମଧ୍ୟ ମୁଁ ଆଶା କରୁଛି ଆମ ମଧ୍ୟ ଜିଲ୍ଲା ଯେଭଳି ଭାବରେ ଗ୍ରିଭାନ୍ସ ରିଡ୍ରେସାଲରେ ନମ୍ବର 1 ଅଛି, ମଧ୍ୟ ସେଇଟା ମେଣ୍ଟେନ୍ କରାଯିବ।
ସାର୍, ଜିଲ୍ଲାର ବୁଣାକାରମାନଙ୍କ ପାଇଁ କ'ଣ ପଦକ୍ଷେପ ନେବ?
ଜିଲ୍ଲାର ବୁଣାକାରଙ୍କ ପାଇଁ ଆମେ ନିଶ୍ଚିତ ଭାବରେ କିଛି ନୂଆ ପଦକ୍ଷେପ ନେଇଛୁ। ଆମେ ଯେଉଁମାନଙ୍କର ଅଛି ବୁଣାକାର ଅଛନ୍ତି ସରଗ କଟଣୀ ଏବଂ ଯେଉଁଠି ଅଛନ୍ତି ବୁଣାକାରମାନେ, ମୁଁ ମଧ୍ୟ ଭିଜିଟ୍ କରିଛି। ସେମାନଙ୍କର ଯେଉଁ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ ଆମେ କହିଛୁ କି ସପ୍ତାହର ମଣ୍ଡେ ଗୋଟେ ଦିନ ସମସ୍ତେ ଢେଙ୍କାନାଳ ଜିଲ୍ଲାର ବୁଣାକାରଙ୍କର ତିଆରି ହ୍ୟାଣ୍ଡଲୁମ୍ ୟୁଜ୍ କରିବେ। ଆମେ ମଧ୍ୟ ସବୁ ଅଫିସର ଆଜି ପିନ୍ଧିଛନ୍ତି, ମ୍ୟାକ୍ସିମମ୍ ଅଫିସର ପିନ୍ଧିଛନ୍ତି। ତାଙ୍କ ଲାଇଭଲିହୁଡ଼ ସପୋର୍ଟ କରିବା ପାଇଁ ତାଙ୍କୁ ମଧ୍ୟ ଆମେ ବୁଣାକାରମାନଙ୍କ ପାଇଁ ନୂଆ କେମିତି ଟ୍ରେନିଂ ଦିଆଯିବ, ଆମେ ସୋନପୁର ଏବଂ ସମ୍ବଲପୁରରୁ ଟ୍ରେନର ଆଣି ତାଙ୍କୁ ମଧ୍ୟ ଆମେ ତାଲିମ ଦେଉଛୁ। ସୋ that ଯେମିତି ସମ୍ବଲପୁରୀ ଶାଢ଼ୀର ଚାହିଦା ଅଛି, ଢେଙ୍କାନାଳ ଶାଢ଼ୀ କି ଢେଙ୍କାନାଳ ଡ୍ରେସ୍ର ମଧ୍ୟ ଇନ୍ ଫ୍ୟୁଚର୍ ଚାହିଦା ହେବ। ତା ପାଇଁ ଅଳ୍ପ ଦିନ ଭିତରେ, ଆଫ୍ଟର 7 ଡେଜ୍ ପରେ ଆମର ଟ୍ରେନିଂ ଷ୍ଟାର୍ଟ ହେଉଛି ସଦେବେଣୀରେ। ସେଠି ମଧ୍ୟ ଆମର 20 ଜଣ ଢେଙ୍କାନାଳ ବୁଣାକାରମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ସେଥିରେ ମଧ୍ୟ 4 ଜଣ ଟ୍ରେନର ଆସୁଛନ୍ତି, ସୋନପୁର 2 ଜଣ ଆଉ ସମ୍ବଲପୁର 2 ଜଣ, ସେ ଟ୍ରେନିଂ ଦେବେ।
ସାର୍, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ଶିକ୍ଷା କରିକି 2 ଜଣ ଶିକ୍ଷକ ପୋଷ୍ଟିଂ ହେଇଥିଲେ, ପ୍ରାୟ 5-6 ବର୍ଷ ହେଲାଣି ସରକାରଙ୍କର ତହବିଲରୁ ଦରମା ନେଉଛନ୍ତି। ଏ ନେଇ ଜିଲ୍ଲାରେ ଆଉ କିଛି ଶିକ୍ଷକ ଏମିତି ଅଛନ୍ତି ବୋଲି ଆପଣଙ୍କ ଧାରଣା ଅଛି କିମ୍ବା ଏ ବିଷୟରେ ଆଉ ଅଧିକ କ'ଣ କହିବେ?
ସରକାରଙ୍କର ମୁଖ୍ୟ ବର୍ତ୍ତମାନ ଅଛି ଆମର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବେଶୀ ଫୋକସ୍ ଅଛି। ଆପଣ ଜାଣିଥିବେ ଯେ 5T school transformation ହେଉ କି ଆପଣଙ୍କର ହସ୍ପିଟାଲ, ମୋ ହସ୍ପିଟାଲ ଟ୍ରାନ୍ସଫର୍ମେସନ୍ ହେଉ, ସବୁଥିରେ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି କି ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଜନଶୁଣାଣି, ଶିକ୍ଷା ସ୍ୱାସ୍ଥ୍ୟ ଜନଶୁଣାଣି ଦିଆଯିବ ଗୁରୁତ୍ୱ। ସେଇ କ୍ରମରେ ଯଦି ଆପଣ ଅଭିଯୋଗ ଆଜି ଆସୁଛି, ଶିକ୍ଷା ପାଇଁ ଯେଉଁ ଟିଚରମାନଙ୍କର ଫଲ୍ସ ବା ଫର୍ଜରୀ ସାର୍ଟିଫିକେଟ୍ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ଏଫଆଇଆର୍ ତ 2 ଜଣ DO ଦେଇଛନ୍ତି। ଇନ୍ ଫ୍ୟୁଚର୍ ଯଦି ସେମିତି ବାହାରନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସେଇ ଅନୁସାରେ ମଧ୍ୟ ପ୍ରପର ଇନକ୍ୱାରି ପରେ ଆମେ ବିଧିବଦ୍ଧ ଭାବରେ ତଦନ୍ତ କରିକି ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ସେମାନଙ୍କଠୁ ସେମାନଙ୍କର ଦରମା ଆଜ୍ଞା ରିକଭରି ହେବ କି?
ନିଶ୍ଚିତ ଭାବରେ ଯେତିକି ଯଦି ଆମେ ଦେଖିଲୁ ସେମାନଙ୍କର ସେଥିରେ ଇନଭଲ୍ଭ ଅଛନ୍ତି ଏବଂ ପ୍ରକୃତରେ ପ୍ରମାଣ ହେଲା ଯେ ସେମାନେ ଫଲ୍ସ ସାର୍ଟିଫିକେଟ୍ ବା ଫେକ୍ ସାର୍ଟିଫିକେଟ୍ ଦେଇକି କରିଛନ୍ତି, ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ। ତାଙ୍କ ଦରମା ରିକଭରିଠୁ ଆରମ୍ଭ କରି ତାଙ୍କର ଯେଉଁ ପ୍ରକାର ଅଛି ପେନାଲ୍ଟି, ପେନାଲ ପ୍ରୋଭିଜନ୍ସ ଅଛି, ତାକୁ ମଧ୍ୟ ଆମେ ନେବୁ ନିଶ୍ଚିତ।
ମୋ ନାଁ ତନ୍ମୟ ଦରବ। ହଁ, ଆଜି ଜନଶୁଣାଣିରେ ତ କଲେକ୍ଟର ସାର୍ ପ୍ରିଜାଇଡ଼ କରୁଥିଲେ। ଆଉ ଯେତେ ସବୁ ପିଟିସନ୍ସ ଆସିଛି, ସବୁ ଇନକ୍ୱାରି ହେବ। ଆଉ ଯେଉଁଟା ସେ ଇନଷ୍ଟାଣ୍ଟଲି ଇନକ୍ୱାରି ଦରକାର ନଥିଲା, ଇନଷ୍ଟାଣ୍ଟଲି ସାର୍ ରିଜଲ୍ଭ କରିଛନ୍ତି ବହୁତ ଗୁଡ଼ିଏ କେସେସ୍। ଆଉ ଯେଉଁଟା ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କୁ ଭିତରେ ଅଛି, ସେଇଟା ସବୁ ଡିପାର୍ଟମେଣ୍ଟକୁ ପଠାଇବେ, ହେଡ଼୍ମାନଙ୍କୁ। ସେମାନେ ଇନକ୍ୱାରି କରିକି ତା'ର ଇନକ୍ୱାରି ରିପୋର୍ଟ ଦେବେ ଏବଂ ତାକୁ ଇସ୍ୟୁକୁ ରିଜଲ୍ଭ କରିବେ।
ଗନ୍ଦିଆ ଅଞ୍ଚଳକୁ ଆପଣଙ୍କର ଶୁଭ ଦୃଷ୍ଟି କେବେ ପଡ଼ିବ?
ମୁଁ ତ ନିଶ୍ଚୟ ଆସୁଛି, ମ୍ୟାକ୍ସିମମ୍ ଟାଇମ୍ ଆସୁଛି, କପିଳାସ ବି ଆସୁଛି।
ଆସିନାନନ୍ଦ ସାହୁ, ବିଡ଼ିଓ ଗଁଦିଆ।
ଆଜି ମିଳିତ ଜନଶୁଣାଣି ଥିଲା ଗନ୍ଦିଆ ବ୍ଲକରେ, କ'ଣ କେମିତି ହେଲା, କେତେ କ'ଣ ଆସିଥିଲେ?
ଆଜି ଆମର ଜିଲ୍ଲାପାଳଙ୍କର ମିଳିତ ଜନଶୁଣାଣି ଥିଲା। ଏଥିରେ ଆମର 80ଟି ପାଖାପାଖି ଗ୍ରିଭାନ୍ସ ରିସିଭ୍ ହେଇଛି। ତନ୍ମଧ୍ୟରୁ 70ଟି ଅନ୍ the spot dispose ହେଇଛି ଓ 40,000 ଟଙ୍କା ମଧ୍ୟ ସାହାଯ୍ୟ, ଆର୍ଥିକ ସାହାଯ୍ୟ ରେଡ଼କ୍ରସ୍ ଓ ସିଏମ୍ଆର୍ଏଫ୍ରୁ ମଧ୍ୟ କରାଯାଇଛି।
ଆଉ।
ଗତ ଥର ଅପେକ୍ଷା ଏଥର ବୋଧେ ଗ୍ରିଭାନ୍ସ ସଂଖ୍ୟା କମିଛି?
ହଁ, ଆମର ଯେହେତୁ ଟିକେ ଉଚ୍ଚ ରୁଦ୍ରତାପ ରହୁଛି, ଯେହେତୁ ଖରା ଟିକେ ଅଧିକା ରହିଛି, ସେଥିପାଇଁ ଗୋଟେ କାରଣ ଆମେ ଆଶା କରୁଛୁ। ଆଉ ପ୍ରାୟ ଗ୍ରିଭାନ୍ସ ଆମେ ଅନଲାଇନ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ ବି ଡିସ୍ପୋଜ୍ ଅଫ୍ କରୁଛୁ। ଆଉ ଅନେକ ଗୁଡ଼ିଏ ଗ୍ରିଭାନ୍ସ ପଞ୍ଚାୟତ ସ୍ତରରେ ମଧ୍ୟ ବି ଆମେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ।
ପୂର୍ଣ୍ଣଚନ୍ଦ୍ର ସାହୁ, ଭାରତୀୟ ସାମ୍ବାଦିକ ସଂଘ ଓଡ଼ିଶା ଶାଖାର ସଭାପତି।
ଆପଣଙ୍କର ଯେଉଁ ଭୁବନର ସାମ୍ବାଦିକଙ୍କୁ ଚଲେଇ ଚଲେଇ ପୋଲିସ ନେବା ଯେଉଁ ମାତ୍ରା କାର୍ଯ୍ୟାନୁଷ୍ଠାନ, ଆଜି ଏସ୍ପିଙ୍କୁ ଭେଟ କଲେ, ଜିଲ୍ଲାପାଳଙ୍କୁ ଭେଟ କଲେ, କ'ଣ ତା ପ୍ରତିକ୍ରିୟା ଥିଲା, କ'ଣ ତାର ରେଜଲ୍ଟ ମିଳିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ରବୀନ ଦାସ ନାମକ ଜଣେ ସାମ୍ବାଦିକ, ସେ ଯଦି ଦୋଷ କରିଛି, ଆଇନ ଅନୁଯାୟୀ ଦଣ୍ଡିତ ହେବ, ଆମର ସେଥିରେ କିଛି ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ କେଉଁ ଆଇନ ବଳରେ ସ୍ଥାନୀୟ ଥାନାଧିକାରୀ ବଜାର ଉପରେ ତାଙ୍କୁ ଭିଡ଼ିଓ ସୁଟିଂ କରି ରାସ୍ତାରେ ଚଲେଇ ଚଲେଇ ନେଲେ ଏବଂ ଦୁର୍ବ୍ୟବହାର କଲେ, ସେ ଘଟଣାକୁ ମୁଁ ଏବଂ ମୋର ସାଥୀମାନେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ, ଯାହାକି ଆଜି ଢେଙ୍କାନାଳ ଏସ୍ପିଙ୍କୁ ଭେଟିଲୁ ଏବଂ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଅଭିଯୋଗ କଲୁ। ଏବଂ ସେ ରବୀନ ଦାସର ଯେଉଁ ଚାର୍ଜସିଟ୍ ଅଛି, ତାକୁ ତୁରନ୍ତ ଦିଆଗଲେ ଅନ୍ତତଃ ପକ୍ଷେ ସେ ସାମ୍ବାଦିକକୁ ବେଲ୍ ଅଣାଯାଇପାରିବ। ଆଉ ତା'ର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯାହା ନିଆଯାଇଛି, ସେଥିପ୍ରତି ଏସ୍ପି ନିଜେ ଆଉ 3 ଦିନ ଭିତରେ ତଦନ୍ତ ରିପୋର୍ଟ ପ୍ରଦାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଏସ୍ପିଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ଆଉ ନିଶ୍ଚିତ ଭାବରେ ଢେଙ୍କାନାଳ ଏସ୍ପି ଜଣେ ତଳ ସ୍ତରରୁ ଆସିଥିବା ସାଧାରଣ ମଣିଷ ଭଳି ଆମକୁ ଲାଗନ୍ତି। ସେ ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।